ରେ ଯା ଯା ଯା।
ପଳେଇବି ଏ ଆସ।
ବୈଦାଇ, ବୈଦାଇ।
ହଁ।
ଯୋଉଠି ପ୍ରଡକ୍ସନ ମ୍ୟାନେଜର ଗୁରୁ ହବ ସଙ୍ଗୀତର, ସେଠି ଯାହା ହବ ଆଉ କ'ଣ?
ଆସ ଆସ ଆସ। ଏଇଟା ହେଉଛି ସିଦ୍ଧାର୍ଥ ଟିଭି ହେଲା। ଏ ଆମ ଶୋ ଓଡ଼ିଶାର ନୂଆ ସ୍ୱର ହେଉଛି। ଏ ସାର୍ ମାନେ ଦେଖ ସବୁ, sir, Jyotir sir, Jyoti madam, Bishnu sir. ଭାଇ, ଟିକେ ସ୍କେଲ୍ ଦେଲ। ଆଦର୍ଶକୁ ଧରି ଚାଲୁ ଚାଲୁ ଏକା ତୋ ଶଙ୍କରା ଭାଇ ଏଠି ଖାଇଛି ଧୋକା। ଗଡ଼େଇ ଦେଲ। ବୈଦ ଭାଇ, ତମେ କଣ କଲ? ବିଷ୍ଣୁ ମୋହନ ଭାଇ, କଣ କଲ? ନା ମୁଁ କହି ପାରୁଛି, ନା ମୁଁ ସହି ପାରୁଛି, ନା ମୁଁ କହି ପାରୁଛି, ନା ମୁଁ ସହି ପାରୁଛି। ଡାଲମା ଖଟା ଦେଇ ଦେଇ, ଡାଲମା ଖଟା ଦେଇ ଦେଇ ମୋ କ୍ୟାରିୟର ଖାଇଲ। ବୈଦ ଭାଇ, ତମେ କଣ କଲ? ଆ ଆ ତୁ କାଇଁ ଯାଉଛୁ ବେ? ଏବେ ମୁଁ ଗୀତରେ ଅଛି। ଆ ଆ।
କେ ଶଙ୍କର ଭାଇ ନା ଆପଣ?
ଶଙ୍କର ଭାଇ।
ମୁଁ ଆପଣ କ'ଣ କ୍ଷତି କରିଛି କି? କ'ଣ କଲ, କ'ଣ କଲ? ବିଷ୍ଣୁ ଭାଇ କ'ଣ କ୍ଷତି କରିଛନ୍ତି? ମୁଁ ଆପଣ କ'ଣ କ୍ଷତି
ସବୁବେଳେ 12 ମାସରେ 13 ଦାଦା, ତମର 12 ମାସରେ 13 କମ୍ପ୍ଲେନ୍ ମୋରି ନାଁରେ।
କ'ଣ କମ୍ପ୍ଲେନ୍ କରୁଛି?
ଦିନ ଆସିବ ଛାଡ଼ି ପଳେଇବି ତମକୁ, ଭାରି ମନ ଦୁଃଖ କରିବ।
କାହିଁକି କାହିଁକି? ଆଜି ତ ଭଲ ମାଛ ଫାଛ ଦେଇଛ ଖାଇବା ପାଇଁ, ଅସୁବିଧା କ'ଣ ଅଛି?
ଟିକେ ରହିଲ, ମୁଁ ଖାଲି ଏପଟେ କଥା ହେବି।
ନାଚିବ ପକେଇ ଦେବି କି?
ଟିକେ ରହ, ମୁଁ ଖାଲି ଆଙ୍କ ସାଙ୍ଗେ କଥା। ବାଜା ହେଲା ଆମ କାମକୁ ନୁହଁ।
ବାଜା ବାଲା ସବୁବେଳେ ଆମକୁ କହୁଛ।
କ'ଣ?
ତମର ଆଜ ଏ ପ୍ରଡକ୍ସନ ମ୍ୟାନେଜର ତମର କ'ଣ କିଛି ମାନେ ଜ୍ଞାନ ନାହିଁ ନା କ'ଣ?
ଜିଭ କାହିଁ ତାଳୁରେ ଲାଗୁଛି, ପାଟି କାହିଁ ନାଖୁଛି?
କିଛି ଲାଗୁନି, ସବୁ ଠିକ ଅଛି। ମାଛ ଦଉଛ, ସାଲାଡ଼ ଦଉଛ, ସବୁ ଠିକ ଅଛି, କିନ୍ତୁ
ଦେଖୁନା, ସିଏ ଗୋଟେ ଗୁବୁରେଇକି ପେଟକୁ ଢୋଲକ ଆସି ମାଇଲାଣି ମମ୍ପି ପାଖରେ।
ସବୁ ଠିକ ଅଛି। ବାଜା ବାଲା କ'ଣ ତମର ପ୍ରଡକ୍ସନ ମ୍ୟାନେଜର ଟି ଭାଇ, ଜ୍ଞାନ ଅଛି ନା ନାହିଁ?
ଭାଇ, ବୋଝେ କାକୁଡ଼ି ସାଲଡ଼ ଖାଉଛନ୍ତି। ଆଙ୍କ କଥା କ'ଣ କହିବି, ମୁଁ ଆଉ କହିବା ଜଣେ ପରେ କହିବି। କିନ୍ତୁ ଏଇଠି ମୁଁ ତତେ ଇଣ୍ଟ୍ରୋଡ୍ୟୁସ୍ କରିସାରି, ଏତେ ବ୍ୟସ୍ତ କାହିଁକି ବାପା?
ରାଧା ନାଚିବ ପକେଇ ଦେବି କି?
ଶଙ୍କରା ଇଏ କିଏ ସେ?
ମୋ ପୁତୁରା ହିସାବ ହବ ଗାଁରୁ।
ଗାଁରୁ ପୁତୁରା ହିସାବରେ ଆଣିଛ?
ନାଇଁ, ମତେ ନାଇଁ, ବୈଦାଇ ମୁଣ୍ଡିଆରୁ ମୁଁ କିଛି କରିପାରିବିନି। ସେହି ତମର ଗୁରୁ, ସେହି ଯେ ସଖା, ତାରିଲେ ତାରିବେ ସେ, ନହେଲେ ପିନ୍ଧିବୁ ଅଖା। ମୁଁ କିଛି କରିପାରିବିନି, ଯାହା କରେ ସେ।
ଆଚ୍ଛା, କ'ଣ ହେଇଛି?
ଆଜ୍ଞା, ସେ ଟୋକା ଆମ ଗାଁରେ ଲୋକାଲ ବିଷ୍ଣୁମୋହନ କବି
ଆଚ୍ଛା, ଲୋକାଲ ବିଷ୍ଣୁମୋହନ କବି।
ଗାଉଛି, ମାନେ ଗାଁ ସାହି ପଡ଼ିଶା ମାଇପେ କାନ୍ଦୁଛନ୍ତି ଏଭଳି ଏଭଳି ସ୍ୱର।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ କହିଲି, ତୋର ଯଦି ଏଭଳି ସ୍ୱର, ତୁ ହେଇପାରିବୁ ଓଡ଼ିଶାର ନୂଆ ସ୍ୱର। ବାପା ସକାଳୁ ଗୋଟେ କୋବି ଗାଡ଼ିରେ ଚଢ଼ି ପଳେଇ ଯାଇଛି। ଆକୁ ଟିକେ ପୁରେଇ ଦଉନ ଶୋ ଭିତରେ, କେମିତି କଣ କରିବି?
ରାଧା ନାଚିବ ପକେଇ ଦେବି କି?
ଖାଲି ପକେଇବ କହୁଛି ଆଉ।
ଅଲଗା ପ୍ରକାର ଟ୍ୟାଲେଣ୍ଟ।
ହଁ,
ଇଏ ଛାତ ଉପରେ ଠିଆ ହେଇ ଗାଇବ, ତଳେ ଅଷ୍ଟମ ନବମ ଝିଅମାନେ ଖାଲି ଭର୍ତ୍ତି ହେଇଥିବେ।
ଆଚ୍ଛା, ହଉ ଠିକ ଅଛି। ସେ କ'ଣ?
ଇଏ ହଉଛି ମାଇକେଲ ବାଇଆ।
ଆଚ୍ଛା, ହଉ ହଉ, ଠିକ ଅଛି। ସେ କ'ଣ ସେ ଗୀତ ଗାଉଛନ୍ତି ଆମେ ଶୁଣି ସାରୁ।
ସିଏ ଗୋଟେ ସ୍କୁଲର ଜାତୀୟ ସଙ୍ଗୀତ ଗାଇବ, ରାଧା ନାଚିବ।
ସେଟା କ'ଣ ସ୍କୁଲ ଜାତୀୟ ସଙ୍ଗୀତ?
ସ୍କୁଲ ଆଉ ଦେଖିବ, ଯେତେ ଅଷ୍ଟମ ନବମ ଝିଅ ସମେତ ରାଧା ହିଁ ଦେବେ, ନାଚୁଥିବେ। ସ୍କୁଲ ଆନୁଆଲ ଫଙ୍କସନ ନେଇ ସେଇଠୁ ଶିଖିଛି।
ଆଚ୍ଛା ଆଚ୍ଛା,
ଆଉ
ଭାଇ, ଗୀତ ଆରମ୍ଭ କର, କଥା କମ କର।
ରାଧା ନାଚିବ ପକେଇ ଦେଲି ଫାଇନାଲ।
ପକଉନୁ ତ, ମୁଁ ପକେଇ ନହେଲେ।
ନା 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 ନା, ମତେ କର ନା ମନା, ମୁଁ ଯିବି ଯମୁନା, ସେଠି ବସିଛି କାହ୍ନା, ମୋ କାଳିଆ ସୁନା, ମୋ ଆଖି ନୟନା, ତା ନା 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 ନା, ରାଧା ନାଚିବ ନାଚିବ।
ର ର ର ର ର ର, କେତେ ବଢିଆ କହିଲେ। ଓ ମୋ ମନ ପୁରା, ତୁ ବିଶ୍ୱାସ କରିବୁନି, ମୋ ନାଇଁ, ଆଉ ପାଦ ଧୂଳି ନେ ନା, ମୋ ଚପଲ ନେଇଯିବୁ, ମଜା ଲାଗୁଛି। ମୋ ମନ ଆନ୍ଦୋଳିତ ହେଇଗଲା। କଣ ଗାଉଛି ମୋ ଭାଇ, ପୁରେଇ ଦେବା।
ନା ଇଏ ପଶିବନି।
କଣ ନାଇଁ ମ, ଏଇ ଗୋଟେ ଆଧୁନିକ ପକା, କାରଣ ବୈଦାଇ ଗୋଟେ ରୋମାଣ୍ଟିକ ପିଲା। ତୁ ଜମା ତୁ ଆମର ଯୋଉ ଚିତା ଚେତନା କାଟିକି আমরা ହେଇଛୁ ଏଇଠି, ଭଜନ ଯିବନି, ଆଇଁଷ ପ୍ରେମୀ।
ଜନଲ ତ ବୋଉ ଟାଣିଛି ଚକ ଖରିରେ ଚିହ୍ନଲ, ଚୋରା ପ୍ରେମ ଭାରି କଷ୍ଟଦାୟକ, ବାପା ତୋର ଜଷ୍ଟ ଖଳ ନାଇଁ, ଚାଲିଗଲେ ବେବି ଜିନ୍ସ ପିନ୍ଧି, ରାଜା ଝିଅ ତମେ।
କଣ କଲ ନା ମୁଁ ପାରୁ ପରଶୁରାମ ପରଶୁ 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 ପରଶୁରାମ।
ଭାଇ ହେଇପାରିବ?
ନା ହେଇଥାନ୍ତା ଯେ, ଇଏ କ'ଣ ଛଅଟାଙ୍କ ଗୀତର ମୁଖୁଡ଼ା ଫାର୍ଷ୍ଟ ଲାଇନ୍ ସେକେଣ୍ଡ ଲାଇନ୍ କରି ଗାଇଲା କୋଉ?
କିନ୍ତୁ ଧନ୍ୟବାଦ ଦିଅନ୍ତୁ, ସବୁ ଯାକ ସିଦ୍ଧାର୍ଥ ଗୀତ ଗାଇଛି।
ଓହୋ, ହଁ, ଧନ୍ୟବାଦ ଧନ୍ୟବାଦ।
ତୁ ବହି ଦେଇ ଯା। ଭାଇ, ତାକୁ ଗୋଡ଼ ଧରେଇ ଗୋଟେ କ'ଣ ଟିକେଟ ଫିକେଟ ଦିଅ ପ୍ଲିଜ।
ଏଇଠି ଗୋଟେ ଆ କରିଦେବି ସାଙ୍ଗେ ସାଙ୍ଗେ। ଆ ଆ ଆ ଆ ଆ ଆ ହଉନି।
ଧନରେ ଯା ଯା ଯା।
ପଳେଇବି ଏ ଆସିଲେ ପଳେଇ।
ବୈଦାଇ, ବୈଦାଇ, ଯୋଉଠି ପ୍ରଡକ୍ସନ ମ୍ୟାନେଜର ଗୁରୁ ହବ ସଙ୍ଗୀତର, ସେଠି ଯାହା ହବ ଆଉ କ'ଣ।
ହଁ।
ଟିକେ ରହିଲେ ଭାଇ।
ଶଙ୍କର ଭାଇ।
ନାଇଁ, ଥରେ ଭାବନ୍ତୁ, ଯଦି ଗଦା ହନୁମାନଙ୍କ ହାତରେ ନ ରହି ଲକ୍ଷ୍ମଣ ହାତରେ ଥାନ୍ତା, ରାମାୟଣ ପରିସ୍ଥିତି କ'ଣ ହେଇଥାନ୍ତା? ମାଇକ୍ରୋଫୋନ ଆଇଦର ସିଙ୍ଗର ନହେଲେ ଜଜଙ୍କ ହାତରେ, ବାଜାବାଲାଙ୍କ ହାତରେ କେବଳ ବାଡ଼ି। ଆଉ କହିଲେ ଶୁଭିବ ନାହିଁ।
ଶଙ୍କର ଭାଇ, ଭାଇ ବହୁତ ଲେଟ୍ ହେଲାଣି, ପ୍ଲିଜ୍ ଆପଣ ଯାଆନ୍ତୁ।
ମୋ ଭାଇ, ଆକୁ ଟିକେ ସିଲେକ୍ସନ କରିଦିଅନ୍ତୁ।
ନା ଶଙ୍କର ଭାଇ, ପ୍ଲିଜ୍, ଆପଣ ଏତେ ରିକ୍ୱେଷ୍ଟ ବାଧ୍ୟ ହେଇକି ମୁଁ ରାଗିବି।
ବିଷ୍ଣୁ ଭାଇ, ମୋ କଥା ଟିକେ ଶୁଣ, ଆକୁ ଟିକେ କରିଦିଅ।
ହଁ, ଠିକ୍ ଅଛି।
ତମକୁ ଗୋଟେ ଏଠି କେହି ଆଉ ଖାତିରି କରୁନାହାନ୍ତି। ଟଙ୍କା 20,000 ନେଇକି ଗଲା, କହିଲେ ତତେ ସିଧା ଟିଭିରେ ସିଙ୍ଗର କରିଦେବି। ଘର ଚାଲ ଆଜି ଗାଁ ଖାଲି କୁଆଡ଼େ ଆଉ।
ଶଙ୍କର ଭାଇ 20,000 ନେଇଛ ତାକୁ ସିଙ୍ଗର କରିଦେବା ପାଇଁ?
ନେଇଥିଲି, ଏବେ ଫେରେଇବାକୁ ପଡ଼ିବ। ଏତିକି ଛୋଟିଆ ରିକ୍ୱେଷ୍ଟ କଲି, ଗୋଟେ ପିଲାକୁ ସେଠି ବସେଇ ଦିଅ। ତମେ ଯୋଉ ପରିସ୍ଥିତି କଲ, ମତେ ଲାଗିଲା ଏଇଟା ଓଡ଼ିଶାର ନୂଆ ସ୍ୱର ନୁହଁ, ବିଧାନସଭା ସିଟ୍ 147 ଫିକ୍ସ।
ଶଙ୍କର ଭାଇ, ଆପଣ ଯାଆନ୍ତୁ ଯାଆନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।